ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପୁଣି ଜଣେ ଟେଲି ଅଭିନେତ୍ରୀଙ୍କ ସୁଇସାଇଡ୍। ଲୋକପ୍ରିୟ ଟେଲି ଅଭିନେତ୍ରୀ ବୈଶାଲୀ ଠକ୍କର ଆତ୍ମହତ୍ୟା କରିଛନ୍ତି। ରବିବାର ସକାଳେ ଇନ୍ଦୋରସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ତେଜାଜୀ ନଗର ଥାନା ପୋଲିସ ବୈଶାଲୀଙ୍କ ଘରେ ପହଞ୍ଚି ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇଛି। ବେକରେ ରସି ଦେଇ ବୈଶାଲୀ ଝୁଲି ପଡ଼ିଥିବା କୁହାଯାଉଛି। 30 ବର୍ଷିୟା ବୈଶାଲୀଙ୍କ ପାଖରୁ ଏକ ସୁଇସାଇଡ୍ ନୋଟ୍ ବି ମିଳିଛି। ଏଥିରେ ସେ ନିଜର ପ୍ରେମ ଜୀବନ ଅସଫଳ ଉପରେ ଲେଖିଛନ୍ତି। ଏହି ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ଇନ୍ଦୋର ପୋଲିସ। ଆଉ କୁହାଯାଉଛି କି ବୈଶାଲୀଙ୍କ ପ୍ରେମ ସମ୍ପର୍କ କେନିଆରେ ଥିବା ସର୍ଜନ ଡାକ୍ତର ଅଭିନନ୍ଦନ ସିଂଙ୍କ ସହିତ ଥିଲା। ତେବେ ନିକଟରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବର୍ଷେ ହେଲାଣି ସେ ଇନ୍ଦୋରରେ ରହୁଥିଲେ। ସେହିପରି ଗତବର୍ଷ ଏପ୍ରିଲ ମାସରେ ନିର୍ବନ୍ଧ ହୋଇଥିବା ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ବୈଶାଲୀ। ତେବେ ଫ୍ୟାନ୍ସକୁ ଶୁଭେଚ୍ଛା ଦେବା ପାଇଁ ସେ କହିଥିଲେ। ହେଲେ ଏହାର ମାସକ ପରେ ବାହାଘର ଭାଙ୍ଗି ଯାଇଥିବା କହିବା ସହ ସୋସିଆଲ ମିଡିଆ ଆକାଉଣ୍ଟରୁ ନିର୍ବନ୍ଧର ଫଟୋ ଆଉ ଭିଡିଓକୁ ଡିଲିଟ୍ କରିଦେଇଥିଲେ। ବୈଶାଲୀ ସସୁରାଲ ସିମର କି, ୟେ ରିଶ୍ତା କ୍ୟା କେହଲାତା ହେ, ସୁପର ସିଷ୍ଟର ଭଳି ରିଏଲିଟି ଶୋରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତି ଲାଭ ପାଇଥିଲେ। ନିଜ ଅଭିନୟ ପାଇଁ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ। ବୈଶାଲୀଙ୍କର ଆତ୍ମହତ୍ୟା ପରେ ପୁରା ଟେଲିଭିଜନ ଜଗତ ସ୍ତବ୍ଧ ହୋଇପଡ଼ିଛି। ଅନେକ ଏହାକୁ ବିଶ୍ୱାସ ବି କରିପାରୁନାହାନ୍ତି। ଆଉ କଳାକାରଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ବର୍ଷ ଓଡ଼ିଶାରେ 5G ସେବା ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବ 5G। ବର୍ଷର ଶେଷ ସୁଦ୍ଧା ରାଜ୍ୟର ଅନେକ ସହରରେ 5G ସେବା ପହଞ୍ଚିବ। ମାର୍ଚ୍ଚରେ ଓଡ଼ିଶାର 8ଟି ସହରରେ 5G ସେବା ଆସିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଫେଜ୍ 1ରେ ଚାଲିଥିବା ପ୍ରୋଜେକ୍ଟରେ ଓଡ଼ିଶାର କିଛି ସହର ରହିଛି। ଏହି କ୍ରମରେ ଆସନ୍ତା ବର୍ଷ ଓଡ଼ିଶାବାସୀ 5G ସେବା ପାଇବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନ ହେବ ନବକଳେବର, ବିଶ୍ୱସ୍ତରୀୟ ଷ୍ଟେସନରେ ହେବ ରୂପାନ୍ତରିତ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆଉ ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭୂମି ପୂଜନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ରେଳମନ୍ତ୍ରୀ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ର୍ୟାକ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ପତାକା ଦେଖାଇ ଆଲୁମିନିୟମ ରେଳ ର୍ୟାକ୍ ବଗିର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ର୍ୟାକ୍ରେ 61ଟି ବଗି ରହିଛି। ସାରା ଭାରତରେ ଏହା ପଣ୍ୟ ପରିବହନ କରିବ। ଏହି ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ ଅଟେ। ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା ଅଟେ। ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବା ସହିତ 5ରୁ 10% ଅଧିକା ପରିମାଣର ମାଲ ପରିବହନ କରିବାର କ୍ଷମତା ରଖେ।
ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଯାହା ଫେଜ୍ 1 ଅଛି ଆମର, ଫେଜ୍ 1ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆଯାଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ନେଲେ ଅସୁବିଧା, ନାଁଟା ନେଲେ ଆପଣମାନେ କହିବେ ଯେ କାହିଁ କେବଳ ତିନୋଟି ଚାରିଟି ସହର ନେଲେ। ଦେଖନ୍ତୁ, ବହୁତ ଶୀଘ୍ର 2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered. 2023 end ପର୍ଯ୍ୟନ୍ତ ପାଖାପାଖି 80% of state will be covered. That will be phase 2. But within phase 1 ରେ ଆମେ ପ୍ରାୟ ଯେତେ ଯାହା ଆମର ବଡ଼ ସହର ଅଛି, ସେ ସବୁ ସହର ଆମେ କଭର କରିବା। ତାପରେ ପରେ ଇମିଡିଏଟଲି ଆମେ ଛୋଟ ସହରକୁ ଯିବା ଆଉ ସବୁ ଗ୍ରାମାଞ୍ଚଳକୁ ଯିବା। ମୁଁ କହିଲି ପୁରା first phase 1 March 31st 2023 phase 1 ଯାହା ଅଛି, ସେଥିରେ ଓଡ଼ିଶା ମଧ୍ୟ ପାଇବ। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ ସବୁ କମ୍ପ୍ଲିଟ ହେଲା, କାମର ଯାହା ଟେଣ୍ଡର ପ୍ରୋସେସ ଅଛି, ସେ ଟେଣ୍ଡର ପ୍ରୋସେସ କମ୍ପ୍ଲିଟ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ ଅଛି, ସେଇ ଷ୍ଟେସନ ଏରିଆକୁ କେମିତି ରିଲୋକେଟ କରାଯିବ, ସୋ that ଆମେ ଖୁବ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ମୁଁ ମାନ୍ୟବର ଆମର ବଡ଼ ଭାଇ ଆଉ ଓଡ଼ିଶାର ଅତି ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି, ସେ ଆସିକି ଭୂମି ପୂଜନ କରନ୍ତୁ।
ସେ ଆସିଲେ, ଭୂମି ପୂଜନ କଲେ। ଆମେ ଖୁବ ଶୀଘ୍ର, ମାନେ ଅତି ଶୀଘ୍ର କାମ କରିକି ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା। ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ ହେଇଛି। ଆଉ ତାଠୁ ବଡ଼ ଖୁସିର କଥା, ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା, ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା, ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହବନି। କୌଣସି ବେଳେ ବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ।
ଠିକା ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ Group B, Group C, Group D ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। 2013 ଅଧିନିୟମ ଅନୁଯାୟୀ ଏହି ତିନିଟି ଶ୍ରେଣୀର ଠିକା କର୍ମଚାରୀ ଯେଉଁମାନେ ଅତି କମ୍ରେ 6 ବର୍ଷ ଚାକିରି କରିଥିବେ, ସେମାନଙ୍କୁ ନିୟମିତ କରାଯିବ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇନିସିଆଲ ଆପଏଣ୍ଟି ଏବେ ସରକାରଙ୍କର ସ୍ଥାୟୀ କର୍ମଚାରୀ। ତେବେ ନିଯୁକ୍ତି ପାଇବା ଦିନଠାରୁ ସେମାନଙ୍କର ଇନକ୍ରିମେଣ୍ଟ ହିସାବ କରାଯିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ପରେ ଗତକାଲି ଠିକା ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହୋଇଛନ୍ତି। ଏହାଦ୍ୱାରା 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ ରାଜ୍ୟର ରାଜକୋଷ ଉପରେ ବର୍ଷକୁ ହାରାହାରି 1300 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଠିକା ନିଯୁକ୍ତି ନିୟମିତ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ୱାଗତ କରିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ। ଭୁବନେଶ୍ୱରସ୍ଥିତ ବିଭାଗୀୟ ମୁଖ୍ୟ ଦପ୍ତର ଆଗରେ ବାଣ ଫୁଟାଇ ଉତ୍ସବ ମନାଇଥିଲେ ଶହ ଶହ ଚୁକ୍ତିଭିତ୍ତିକ କର୍ମଚାରୀ। ସରକାର ଏତେ ଦିନ ପରେ ସେମାନଙ୍କର ଦୁଃଖ ଶୁଣିଥିବାରୁ ସେମାନଙ୍କର ଆନ୍ଦୋଳନ ସଫଳ ହୋଇଥିବା କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ସମସ୍ତେ ହେଉଛନ୍ତି ଖୁସିରେ ମସଗୁଲ। ନଅତଲା ପାଖରେ ଆମେ ଅଛୁ, ଆପଣଙ୍କୁ ଭିଜୁଆଲ ଦେଖିବୁ। ଯେଉଁମାନେ ଚୁକ୍ତିଭିତ୍ତିକ ବା ଠିକା କର୍ମଚାରୀ ଥିଲେ, ତେଣୁ ସେମାନଙ୍କର ଯେତେବେଳେ ରେଗୁଲାର ପାଇଁ ଘୋଷଣା ହୋଇସାରିଛି, ସେତେବେଳେ ସମସ୍ତେ ଗୋଟେ ମସଗୁଲ ହେଇଛନ୍ତି, ସମସ୍ତେ ଖୁସି ମନାଇଛନ୍ତି। କାରଣ ଏ ଯେଉଁ ପ୍ରଥା ଥିଲା, ଏ ଯେଉଁ ଟ୍ରାଡିସନ ଥିଲା, ତା ଉପରେ ଗୋଟେ ବ୍ରେକ୍ ଲାଗିଛି। ତେଣୁ ଆଜିଠୁ ଏଭଳି ବ୍ୟବସ୍ଥା ରହିବ ନାହିଁ। ତେଣୁ ଯାହାକୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି।
ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ସାରା ଓଡ଼ିଶାର 57,000 ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କୁ ତାଙ୍କର ଏଇ ଜନ୍ମଦିନରେ ଦୀର୍ଘାୟୁ କାମନା କରୁଛନ୍ତି। ସେ ଯୋଉ କମିଟମେଣ୍ଟ କରିଥିଲେ, ସେ ଯୋଉ 57,000 କର୍ମଚାରୀମାନଙ୍କୁ ଯୋଉ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ ନିଭେଇଛନ୍ତି। ତେଣୁକରି ଆମେ ସମସ୍ତେ ଆମ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବୟାନ କରିପାରିବୁନି ଆମେ, କାହିଁକିନା କାଲିଠୁ ବୋଧେ କେହି ଶୋଇ ବି ନାହାନ୍ତି ଏ ଖୁସିର ଇଏରେ। ଆଉ ଆଜି ପୁଣି ଥରେ ପ୍ରମାଣିତ ହେଇଯାଇଛି ଯେ ଆମ ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, ସେ କାମରେ ବି ନମ୍ବର ୱାନ୍। ସେଇଟା ପୁଣି ଥରେ ପ୍ରମାଣିତ ଆଜି ହେଇଯାଇଛି। ଆଉ ଏ ବାବଦରେ ଯଦି ବି କିଛି ନକାରାତ୍ମକ କାହାଠୁ ବି ମତବାଦ ଆସୁଛି, ସଂଘ ତାକୁ ଖଣ୍ଡନ କରୁଛି। ଆମେ ବହୁତ ଖୁସି ଏ ପ୍ରଥା ଉଚ୍ଛେଦରେ, କାହିଁକି ସେ କଷ୍ଟ କଣ ସେଟା ପ୍ରତ୍ୟେକ ଏମ୍ପ୍ଲୟି ଜାଣିଛନ୍ତି।
ଏବେ ଦେଖନ୍ତୁ, ଏବେ ଯୋଉ ସେଇ ଖୁସିର ମାହୋଲ କରିଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏବଂ ସେଇ ଖୁସିରେ 70,000 କର୍ମଚାରୀ, ତାଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଯୋଉ ଖୁସି ଦେଇଛନ୍ତି ଯୁବ, ଆସନ୍ତା ଯୋଉ ଆସିବେ ଯୁବପିଢି, ତାଙ୍କ ପାଇଁ ମଧ୍ୟ ଏ ବହୁତ ବଡ଼ ଖୁସି। ତ ଶେଷରେ କହିବାକୁ ଚାହୁଁଛି, we love you Naveen Patnaik, our CM.
ଅନେକ ବାର ଦେଖୁଛୁ ଆପଣ ପ୍ରେସ୍ ରିଲିଜ ଦିଅନ୍ତି, ପ୍ରେସ୍ ମିଟ୍ କରନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରେରଣ କରିଥାନ୍ତି ଯେ ଚୁକ୍ତିଭିତ୍ତିକ ବ୍ୟବସ୍ଥା କେବେ ଉଠିବ। ଏକୁ ନେଇ ଅନେକ ପ୍ରକାର ଆନ୍ଦୋଳନ ମଧ୍ୟ କରିଛନ୍ତି। ଯେତେବେଳେ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି, ବଡ଼ ଘୋଷଣା ହେଇଛି, ତେଣୁ ଏହା କେତେ ଆପଣଙ୍କୁ ବିଶେଷ କରି କେତେ ସହାୟକ ହେବ ପିଲାମାନଙ୍କ ପାଇଁ, ଆଉ ଯେଉଁ ନୂଆ ପିଢ଼ି ଆସିବେ ତାଙ୍କୁ କେତେ ନୂଆ ଦିଶା ଦେବ?
ଦେଖନ୍ତୁ, ତଦାନୀନ୍ତନ ରାଜ୍ୟର ଆର୍ଥିକ ଦୁରାବସ୍ଥା ନେଇ ଗୋଟିଏ ବ୍ୟବସ୍ଥା ପ୍ରଚଳନ ହେଇଥିଲା। ସେ ବ୍ୟବସ୍ଥାକୁ ଆମେ ଗ୍ରହଣ କରିଥିଲୁ। କିନ୍ତୁ ଯେତେବେଳେ ରାଜ୍ୟର ଆର୍ଥିକ ପ୍ରଗତି ଉନ୍ନତି ହେଲା, ସେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଓଡ଼ିଶା ରାଜ୍ୟର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ଆତ୍ମାର ମଣିଷ, ହୃଦୟର ମଣିଷ ନବୀନ ପଟ୍ଟନାୟକ ଆମର ସମସ୍ୟାକୁ ଅନୁଭବ କଲେ, ଆମ ପେଟର ସମସ୍ୟାକୁ ଅନୁଭବ କଲେ ଏବଂ 13 ତାରିଖ ଦିନ ଆମକୁ ଯାହା ପ୍ରତିଶ୍ରୁତି ଦେଇଦେଲେ ଯେ ଆଉ ଓଡ଼ିଶାରେ ଆପଣମାନେ 13 ତାରିଖରେ କହିଥିଲେ ଯେ ଆପଣ ଖୁବ୍ ଶୀଘ୍ର ଗୋଟିଏ ଭଲ ସମ୍ବାଦ ଶୁଣିବାକୁ ଯାଉଛନ୍ତି। ସେଇଦିନ ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଜି ତାଙ୍କର ଜନ୍ମଦିନ ଆମେ ଏଇଠି ପାଳନ କରୁଛୁ, କେକ୍ କାଟିବୁ। ଆମେ କୃତଜ୍ଞତା ଜଣାଉଛୁ ଆମର ଚିଫ ସେକ୍ରେଟାରୀଙ୍କୁ, ଯାହାର ଉଦ୍ୟମରେ ଆଜି ଏତେ ବଡ଼ କଥା ହେଲା। ଆମେ କୃତଜ୍ଞତା ଜଣାଉଛୁ 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ। ଆମେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଆମ ସମସ୍ତଙ୍କ ଆତ୍ମାର ମଣିଷ ଯାଜପୁର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟେ ଏଇ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମଧ୍ୟ ଗୋଟେ ପରିବର୍ତ୍ତନ ହୋଇଛି, ଏକ ନିୟମିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ତାକୁ ମଧ୍ୟ ଏମାନେ ଅତି ନିରାଡ଼ମ୍ବର ଭାବରେ ଉତ୍ସାହର ସହିତ ମଧ୍ୟ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 77 ବର୍ଷ ଚାଲିଲା, ହେଲେ ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତମ ସ୍ୱାସ୍ଥ୍ୟ ସହିତ ଦୀର୍ଘାୟୁ କାମନା କରିଛନ୍ତି ମୋଦି। ନବୀନଙ୍କୁ ଆଜି 76 ପୁରି 77 ବର୍ଷ ଚାଲିଲା ବେଳେ ଆଜିଠାରୁ ଶୁଭେଚ୍ଛାର ସୁଅ ସମସ୍ତଙ୍କ ପାଇଁ ଛୁଟି ଆସୁଛି। ବିଶେଷ କରି ସୋସିଆଲ ମିଡିଆରେ ନବୀନଙ୍କ ପାଇଁ ଶୁଭେଚ୍ଛାର ସୁଅ ବିଶେଷ ମାତ୍ରାରେ ଅଧିକ ରହିଛି। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ମହିଳା କର୍ମୀଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମହିଳା କର୍ମୀମାନେ ଭୁବନେଶ୍ୱର ଏଜି ଛକରେ ଲୋକଙ୍କୁ ଔଷଧୀୟ ଗଛ ଓ ଚକୋଲେଟ୍ ବାଣ୍ଟୁଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏଜି ଛକ ଦେଇ ଯାଉଥିବା ସମୟରେ ମହିଳାମାନଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ।
ଗଛଟେ ଯେମିତି ସମସ୍ତଙ୍କୁ ଦାନ ଦେଇପାରିବୁ, ଆଉ ସମସ୍ତେ ବୃକ୍ଷ ହେଉଛି ଆମର ଜୀବନ। ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ବିଜୁ ମହିଳା ଭୁବନେଶ୍ୱର ଜିଲ୍ଲା ତରଫରୁ ଗୋଟେ ପ୍ରୟାସ କରିଥିଲୁ।
ଆମେ ସମସ୍ତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ସବୁ ଜନସାଧାରଣଙ୍କୁ ରାସ୍ତାଘାଟରେ, ଛକ ଉପରେ ଯେଉଁମାନେ ବି ଯାଉଛନ୍ତି, ସମସ୍ତଙ୍କୁ ଔଷଧୀୟ ଚାରା ବଣ୍ଟନ କରୁଛୁ, ଚକୋଲେଟ୍ ଦେଉଛୁ। ଆମେ ସମସ୍ତେ ମିଶିକି ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ କରୁଛୁ। ଆମର ସୌଭାଗ୍ୟ ଯେ ଆମ ଆଗରେ ନବୀନ ପଟ୍ଟନାୟକ ଯାଇକି ମୁଖ୍ୟମନ୍ତ୍ରୀ ହାତ ହଲେଇକି ଆମକୁ ଗଲେ, ତାଠୁ ବଡ଼ ଖୁସିର କଥା କିଛି ନାହିଁ।
ଗଛ ଯେମିତି ଗୋଟେ ଜୀବନ, ସେମିତି ଓଡ଼ିଶାବାସୀ ସମସ୍ତ ଲୋକଙ୍କୁ ନବୀନ ପଟ୍ଟନାୟକ କହୁଛନ୍ତି, ମୋ ପରିବାର, ମୋ ପରିବାର ସୁରକ୍ଷା ରହୁ। ତେଣୁ ଗଛ ବି ଦେଇକି ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଦୀର୍ଘାୟୁ କାମନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି ଶୁଭ ଜନ୍ମଦିନ ଏବଂ ଆମେ ଜଗତସିଂହପୁରରେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସୋସିଆଲ ୱାର୍କ ମାଧ୍ୟମରେ ଆଜି ଆମେ ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଏଠି ଯୁବକମାନେ ପ୍ରୟାସ କରିଛନ୍ତି ଏବଂ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ମୁଣ୍ଡିଆ ମାରିବୁ, ସେ ବିକାଶ ପୁରୁଷ ନବୀନ ବାବୁ ସେ ଶତାୟୁ ପୁରୁଷ ହୁଅନ୍ତୁ, ଓଡ଼ିଶାର ଏଭଳି ସେବା କରୁଥାନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଜନ୍ମଦିନକୁ ମହାସମାରୋହରେ ପାଳନ କରିବା ପାଇଁ ଯାଜପୁରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁର ସହରସ୍ଥିତ ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ଭବ୍ୟ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର 100 ଫୁଟ ଉଚ୍ଚତା ବିଶିଷ୍ଟ କଟ୍ଆଉଟ୍ ଲଗାଯାଇଛି। ଏଥିସହିତ ସନ୍ଧ୍ୟାରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ପଡ଼ିଆ ବୁଲି ଦେଖିଛନ୍ତି। ଏଥିରେ ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀ ସାମିଲ ହେବେ ବୋଲି ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। ଏହି ଅବସରରେ ପୁରୀରେ ପୃଥକ ପୃଥକ ଭାବରେ ପାଳନ କରାଯାଇଛି ଜନ୍ମଦିନ। ପ୍ରଥମେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ତାଙ୍କ ସମର୍ଥକଙ୍କ ସହିତ ଆସି ଦୀପ ଜାଳି ନବୀନଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହାପରେ ଉପସଭାପତି ସୁଭାଶିଷ ଖୁଣ୍ଟିଆ ତାଙ୍କ ସମର୍ଥକଙ୍କ ସହିତ ଆସି ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ପାହାଳରେ ସିରିଜ ଦୁର୍ଘଟଣା। ଚାରିଟି ଗାଡ଼ିକୁ ଧକ୍କା ଦେଲା କ୍ରେଟା କାର୍। ନିଶାସକ୍ତ ଡ୍ରାଇଭରକୁ ଧରିଲା ପାହାଳ ପୋଲିସ। ତେବେ ଦୁର୍ଘଟଣାରେ ଦୁଇଟି କାର୍ ଏବଂ ଦୁଇଟି ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ଏକ ଗଣମାଧ୍ୟମ ସଂସ୍ଥାର ଗାଡ଼ିକୁ ମଧ୍ୟ କ୍ରେଟା ଗାଡ଼ିଟି ଧକ୍କା ଦେଇଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ି ଚଳାଉଥିବା ମଦ୍ୟପ ଡ୍ରାଇଭରକୁ କାବୁ କରି ମେଡିକାଲକୁ ପୋଲିସ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ଏସ୍କର୍ଟ ସର୍ଭିସ ନାଁରେ ଠକେଇ ଘଟଣା ଖୋଲୁଛି ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପାତ୍ରର ଗୁମର। ସୁଶାନ୍ତ ଥିଲା ଏକାଧିକ ପତ୍ନୀ। ତଦନ୍ତରୁ ଜଣାପଡ଼ିଛି ଫେରାର ଥିବା ପତ୍ନୀ ହେଉଛି ସୁଶାନ୍ତଙ୍କର ଷଷ୍ଠ ପତ୍ନୀ। ପୋଲିସକୁ ପ୍ରଥମ ପତ୍ନୀଙ୍କର ଅଭିଯୋଗକୁ ଭିତ୍ତି କରି 2016 ମସିହାରେ ପ୍ରଥମେ ପ୍ରେମ ବିବାହ କରିଥିଲା ସୁଶାନ୍ତ। ସେତେବେଳେ ଖୋର୍ଦ୍ଧାରେ ପୋଷ୍ଟ ଅଫିସରେ କାମ କରୁଥିଲେ ସୁଶାନ୍ତ। ପରେ ରାତାରାତି କୋଟିପତି ହେବା ନିଶାରେ ଚାକିରି ଛାଡ଼ି ଏସ୍କର୍ଟ ସର୍ଭିସ ଆରମ୍ଭ କରିଥିଲା। ପରେ କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ସେ 4 ଜଣଙ୍କୁ ମିଛ କହି ବିବାହ କରିଥିଲେ, ଯେଉଁ କଥା ତାଙ୍କ ପରିବାର ଲୋକେ ଜାଣିଥିଲେ। ତେବେ ଗତ 5 ତାରିଖରେ ସୁଶାନ୍ତଙ୍କ ସହିତ 5 ଜଣଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ, ଯେଉଁଥିରେ ଜଣେ ଯୁବତୀ ମଧ୍ୟ ସାମିଲ ଥିଲେ। ତେବେ ନିଜର ଷଷ୍ଠ ପତ୍ନୀଙ୍କ ସହିତ ମିଶି ଏସ୍କର୍ଟ ସର୍ଭିସ ନାମରେ ଠକେଇ କରୁଥିବା ପୋଲିସ ତଦନ୍ତ ବେଳେ ଜାଣିପାରିଥିଲା। ସୁଶାନ୍ତ ଗିରଫ ହେବାର ପତ୍ନୀ ହେଉଛନ୍ତି ଷଷ୍ଠ ପତ୍ନୀ। ଅଭିଯୋଗ ପାଇବା ପରେ ଆକ୍ସନରେ କଲେକ୍ଟର। ଶନିବାର ରାତି ପ୍ରାୟ 8ଟା ହେବ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସାଙ୍ଗରେ ଥିଲେ ଏସ୍ପି ଜୟରାମ ଶତପଥୀ। ସେତେବେଳେ ଡାକ୍ତରଖାନାରେ ନା ଥିଲେ ଡାକ୍ତର, ନା ଥିଲେ ଅନ୍ୟ କର୍ମଚାରୀ। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ନଥିଲେ। ଖବର ପାଇ ସମସ୍ତେ ମେଡିକାଲରେ ପହଞ୍ଚିଥିଲେ। ଡାକ୍ତର ଏବଂ କର୍ମଚାରୀଙ୍କର ଅନୁପସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଜିଲ୍ଲାପାଳ। ପରେ ରୋଗୀଙ୍କର ୱାର୍ଡ ବୁଲିଥିଲେ ଜିଲ୍ଲାପାଳ ଓ ଏସ୍ପି। ୱାର୍ଡର ଦୟନୀୟ ସ୍ଥିତି ଦେଖି ତାଜୁବ ହୋଇଯାଇଥିଲେ। ଯେଉଁଠି କେଉଁଠି ରୋଗୀ ତଳେ ଶୋଇଛନ୍ତି ତ ଆଉ କେଉଁଠି ପାଇଖାନାରେ ଲାଇଟ୍ ଜଳୁନାହିଁ, ରୋଗୀମାନେ ଅନ୍ଧାରରେ ଶୌଚ ହେବା ପାଇଁ ଯାଉଛନ୍ତି, ଆଉ କେଉଁଠି ରୋଗୀଙ୍କର ଫ୍ୟାନ୍ ବୁଲୁନି, ରୋଗୀଙ୍କୁ ଖାଇବାକୁ ଦିଆଯାଉଥିବା ଡାଲି ସିଝି ନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ଦେଖି ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ ତାଗିଦ କରିଥିଲେ ଜିଲ୍ଲାପାଳ। ଆହୁରି ମଧ୍ୟ ମେଡିକାଲ କର୍ମଚାରୀ ବିଭିନ୍ନ ଆଳରେ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ରୋଗୀମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ। ତେବେ ରୋଗୀଙ୍କଠାରୁ ଏପରି ଅଭିଯୋଗ ଶୁଣି ଜିଲ୍ଲାପାଳ ନିଜ ମୁଣ୍ଡରେ ହାତ ଦେଇଥିଲେ। କେବଳ ରୋଗୀ ନୁହନ୍ତି, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ କହୁଛନ୍ତି ଯେ ତାଙ୍କ କର୍ମଚାରୀମାନେ ବିଭିନ୍ନ ମାଧ୍ୟମରେ ରୋଗୀଙ୍କୁ ଲୁଟୁଛନ୍ତି।
ଆମର ଏଠି ଇନଚାର୍ଜ ଡକ୍ଟର ଯିଏ ଅଛନ୍ତି, ରାଉଣ୍ଡରେ ଆମେ ପାଇଲୁ ସେ ଥିଲେ, ବଟ୍ ଏଠି ଯୋଉ ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି, ମୋଷ୍ଟଲି ସେମାନେ ତେଲୁଗୁ, they are not able to speak Odia. ତ ଆମେ ଏଇକ୍ଷଣା ଗୋଟେ ସିଡିଏମ୍ ଠୁ ରିପୋର୍ଟ ମାଗୁଛୁ। ସ୍ପେସିଫିକ ପେସେଣ୍ଟଙ୍କର ନାଁ ନିଆ ହେଇଛି, ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ ଅଛି। ମୁଁ ଚାହୁଁଛୁ ଏଇଟା ଏକ୍ଜାକ୍ଟଲି କଣ ପ୍ରୋବ୍ଲେମ ଅଛି ଆମେ ଜାଣିବା।
କିଛି ଡାକ୍ତରମାନଙ୍କ ନାଁ ବି ନିଆହେଇଛି, ଆମେ ତାର ଗୋଟେ ରିପୋର୍ଟ ସିଡିଏମଓ ଠୁ ମାଗିଛୁ।
ସେଥିରେ ମୁଖ୍ୟତଃ ଆଶାମାନଙ୍କ ଥ୍ରୁରେ ପଇସା କାରବାର ହେଉଛି, ଯୋଉଟାକି ମୋର ଆଗରୁ ବି ଏଇଟା ଆଗରୁ ମୋର ଆସିଥିଲା।
କିଛି ଡାକ୍ତରଙ୍କ ନାଁ କିଛି ଡାକ୍ତରଙ୍କ ନାଁ।
ତାପରେ ସେଇଟା ତା ଆଗରୁ ମୁଁ ଆଶାମାନଙ୍କୁ ଭିତରକୁ ମୁଁ ପୁରେଇ ନଥିଲି, ତା ବିଷୟରେ ବି ଆଗରୁ ମୁଁ କହିଛି। ବିଭିନ୍ନ ମାଧ୍ୟମରେ ସିକ୍ୟୁରିଟି ଗାର୍ଡ ଥ୍ରୁରେ ସେସବୁ ଗୁଡାକ ଆମେ ଟିପିକି ନେଇଛୁ, କୋଉ କୋଉମାନଙ୍କଠୁ ପଇସା କାରବାର ହେଇଛି।
ସେ ନେଉଛି 1000 ଟଙ୍କା ନେଉଛି, ଜଣେ 1100 ଟଙ୍କା।
ସବୁ କେତେ? 2500?
3500।
3500 ନେଲେ ତମ?
କାହାକୁ କହିଲେ ଆଜି? କିଏ ଆସିଥିଲେ? ଏବେ ଆସି କଲେକ୍ଟର ପାଖକୁ ଆସିଲା, ସବୁ ଚେକିଂ କଲା, ଏବାର ଲୋକ ଅପରେସନ ପାଇଁ ପଇସା ସେମିତି ଗଲା।
ସବୁ ଅନ୍ୟାନ୍ୟ କାମ ପାଇଁ।
ହଁ।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଶୁଭ୍ର ନାରାୟଣ ସେଠୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଫଳରେ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଇଦାନରେ ଅଛନ୍ତି। ଆସନ୍ତାକାଲି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେପଟେ ପ୍ରଚାର ଜମିବା ଆରମ୍ଭ କଲାଣି। ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଇ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତିନିଟି କଲରା ପତରିଆ ବାଘ ଛାଲ ଜବତ। ଘଟଣାରେ 3 ଗିରଫ। ଡିଲ୍ ବେଳେ 3 ଜଣଙ୍କୁ ଧରିଲା ଏସ୍ଟିଏଫ୍। ସୁନ୍ଦରଗଡ଼ କୁଚିଣ୍ଡା ରାସ୍ତାରେ ହେଉଥିଲା ଏହି ଡିଲ୍। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦିତ୍ୟ ପାତ୍ର, କୃପା ସାହୁ ଏବଂ ସୁମିତ କୁମାର ପଟେଲ। ଏମାନଙ୍କ ଘର ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁରରେ ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ସମ୍ବଲପୁର ଏବଂ ଝାରସୁଗୁଡ଼ା ପୋଲିସ ଉପସ୍ଥିତ ଥିଲେ। ଗୁଇନ୍ଦା ବିଭାଗରୁ ସୂଚନା ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଶୀତର ପହିଲି ସ୍ପର୍ଶ ଅପେକ୍ଷାରେ ନୀଳାମ୍ବୁ ଚିଲିକା। ଶୀତ ଋତୁର ଆଗମନରେ ବିଦେଶରୁ ଏବେ ଚିଲିକା ମୁହାଁ ବିଦେଶାଗତ ପକ୍ଷୀ। ବର୍ତ୍ତମାନ ଚିଲିକା ନଳବଣରେ ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚୁଛନ୍ତି। ଅକ୍ଟୋବର ମାସରେ ହିଁ ଚିଲିକାରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିଥାନ୍ତି। ସୁଦୂର କାଶ୍ମୀର, ଲଦାଖରୁ ମାଇଲ ମାଇଲ କିଲୋମିଟର ଅତିକ୍ରମ କରି ଗଡ଼ୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଥିବା ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚିଲିକାକୁ ପକ୍ଷୀମାନଙ୍କର ଆସିବା ଖବର ପାଇ ବନ ବିଭାଗ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛି। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ବନ ବିଭାଗ ତତ୍ପରତା ଆରମ୍ଭ କରିଛି। ଏନେଇ ସମଗ୍ର ଚିଲିକାରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଟାଙ୍ଗୀ ରେଞ୍ଜରେ 11ଟି ଟିମ୍, ସାତପଡ଼ାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ, ରମ୍ଭାରେ 2ଟି, ବାଲୁଗାଁରେ 4ଟି, ପାରିକୁଦରେ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ସେମାନଙ୍କୁ ମୁତୟନ କରାଯିବ। ପ୍ରତ୍ୟେକ ଟିମ୍ରେ 3 ଜଣ ଲେଖାଏଁ କର୍ମଚାରୀ ଏବଂ ଜଣେ ଜଣେ ଅଫିସର ନିୟୋଜିତ ହୋଇଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କର ଆଗମନରେ କିଚିରିମିଚିରି ଶବ୍ଦ କରି ଚିଲିକା ନଳବଣ ଉପରେ ଫରଫର ହୋଇ ଉଡ଼ୁଥିବା ଦେଖିବାକୁ ମିଳିଛି ପକ୍ଷୀମାନଙ୍କୁ।